କେନ୍ଦୁଝର: ଭାଲୁ କାମୁଡ଼ାରେ ଜଣେମୃତ। କେନ୍ଦୁଝର ସଦର ବ୍ଲକ ପଳାସପଙ୍ଗା ପଞ୍ଚାୟତ ତିଆଡ଼ିପଶି ଗ୍ରାମର ବିଦ୍ୟାଧର ନାୟକ ଭାଲୁ କାମୁଡ଼ାରେ ମୃତ୍ୟୁବରଣ କରିଛନ୍ତି। ଆଜି ସକାଳୁ ଏଭଳି ଏକ ଦୁଃଖଦ ଘଟଣା ଦେଖାଦେଇଛି। ପଳାସପଙ୍ଗା ଫାଣ୍ଡି ପୁଲିସ ପହଞ୍ଚି ମୃତଦେହକୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୋଷ୍ଟମର୍ଟମ କରାଇ ପରିବାରକୁ ହସ୍ତାନ୍ତରିତ କରିଛି। ସଦର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ବେଳେ ଗତକାଲି ଅନୁରୂପ ଭାବେ ଏହି ବ୍ଲକ ଅଞ୍ଚଳର ପଦ୍ମପୁର ପଞ୍ଚାୟତ ଯୁଗୀମଠ ନର୍ସରୀରେ ଏକ ବଣୁଆ ଭାଲୁ ଆତଙ୍କରାଜ ଖେଳାଇଥିଲା। ଅନ୍ତତଃ ପକ୍ଷେ ଏହି ଭାଲୁ ବିଦ୍ୟାଧରକୁ କାମୁଡ଼ିଥିବା ସନ୍ଦେହ କରାଯାଉଛି। Bureau report, KD News Odia.